ଫ୍ୟାମିଲି ଛାଡ଼ିକି ବର୍ତ୍ତମାନ କେରଳରେ ଆସି କାମ କରୁଛି। ଯାଇଛି ସେ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଶାନ୍ତ ମଣି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ 6ଟା ବାଜିବ, କାରଣ ଆଜି ଡ୍ୟୁଟି ଯାଇନାହିଁ। କାଲି ରାତି ସାରା କାମ ହେଇଛି, ରାତି 4ଟା ଯାଏ କାମ ସରିଲା। ସେଥିପାଇଁ କମ୍ପାନୀ ତରଫରୁ ଆଜି ଛୁଟି ମିଳିଛି। ଏକ୍ସଟ୍ରା ଡ୍ୟୁଟି କାଲି ହେଲା, ଆଜି ସେଇଥିପାଇଁ ଛୁଟି। ଆମେ ଗୁଲୁର ମୋର ଅଛୁ, ସେ ରୁମ୍ରେ ଶୋଇଛି। ମୁଁ ବି ଶୋଇ ଶୋଇ ଆଜି କିଛି ବ୍ଲଗ୍ ବି ବନେଇନି, କାରଣ ବିରକ୍ତ ଲାଗିଲା ଶୋଇ। ସେଥିପାଇଁ ଏପଟ ଟିକେ ଆସିଛି ଗୋଟେ ନିଛାଟିଆ ଜାଗାକୁ ବୁଲିବା ପାଇଁ। ଏ ଭିଡ଼ିଓ ବନେଇବାର କାରଣ ହେଉଛି, କାଲି ଦେଖିଲି ଗୋଟେ ଭିଡ଼ିଓ ମୋର, ମୁଁ ଯେଉଁଟା ରହୁଛି, ଯେଉଁ ରୁମ୍ରେ ଆମ ଷ୍ଟାଫ୍ ରୁମ୍ ରହୁଛି, ସେ ରୁମ୍ ଭିଡ଼ିଓଟା ବନେଇଥିଲି। ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। 535 ଭ୍ୟୁ ଯାଇଛି। ବହୁତ ଖୁସି ଲାଗୁଛି ଟିକେ, କାରଣ ଏତେ ଦିନ ପରେ ଭଗବାନ ଡାକ ଶୁଣିଛନ୍ତି ସେ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆଗକୁ ଏମିତି ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ଲାଗୁଛି, କାରଣ ଭିଉ ଯେହେତୁ ମୁଁ ନୂଆ ନୂଆ ତିଆରି କରୁଛି ଭିଡ଼ିଓ, ସେଥିପାଇଁ ଭିଉ କମ୍ ଆସୁଛି। ସେଥିପାଇଁ ବି ଭଲ ଲାଗୁନାହିଁ। ଦିନେ ଦିନେ ଫେରେ ଭଲ ଲାଗୁଛି। ସେଇଥିପାଇଁ ସେ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଛି ମୋର, ବହୁତ ଖୁସି ଲାଗୁଛି। ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଭିଡ଼ିଓ ଯାଇକି ଦେଖନ୍ତୁ ମୋର ସୁଶାନ୍ତ ମଣି ବ୍ଲଗ ପ୍ରୋଫାଇଲ୍କି ଯାଇକି ୟୁଟ୍ୟୁବରେ। ଆମ ଷ୍ଟାଫ୍ ରୁମ୍, ଆମେ ଯେତିକି ପିଲା ରହୁଛୁ, ସେ ଷ୍ଟାଫ୍ ରୁମ୍ ହିଁ ଦେଖେଇଛି, କାରଣ ସେଦିନ ସଣ୍ଡେ ଥିଲା, କୁଆଡ଼େ ବି ଯାଇନି। କୁଆଡ଼େ ତ ଆଜ୍ଞା ଯାଇ ହେଉନି, କୁଆଡ଼େ ଗଲେ ପଇସା ଦରକାର, ଆମେ ତ ଗରିବ ପିଲା। ଆଉ ବାହାରକୁ ଏପଟେ ଇଆଡ଼େ ସିଆଡ଼େ ଯାଇକି ଭିଡ଼ିଓ ବନେଇ ବନେଇ ପଇସା ଦରକାର। ଧନୀ ଲୋକମାନେ ସିନା ଯାଇକି ବନେଇ ପାରୁଛନ୍ତି ଭିଡ଼ିଓ, କୁଆଡ଼େ ଟୁରିଷ୍ଟ ବୁଲି ଯାଉଛନ୍ତି ଏପଟେ ସେପଟେ। ଆମେ ତ ଆଜ୍ଞା ଖଟିଲେ ଖାଇବୁ। ସେଥିପାଇଁ ମୋ ଲାଇଫ୍ ଷ୍ଟୋରି ଯେତିକି ଯାହା କାମ କରିକି ବ୍ଲଗ୍ ବନାଉଛି, ତଥାପି ଟାଇମ୍ କାଢ଼ିକି କାମ କରୁଛି, ଏପଟେ ଫେରେ ବ୍ଲଗ୍ ବନାଉଛି ଟାଇମ୍ କାଢ଼ିକି। କ'ଣ ଫ୍ୟାମିଲି ଛାଡ଼ିକି ବର୍ତ୍ତମାନ କେରଳରେ ଆସି କାମ କରୁଛି। ଆଉ କାମ କରୁଛି, ତା ବାଦ ଭିଡ଼ିଓ ବନାଉଛି। ସେମିତି ଭିଡ଼ିଓ ଯଦି ଖାଲି ବନେଇବି, କାମ ଯଦି ନ କରିବି ବୋଲେ ଆଉ ମୋ ଫ୍ୟାମିଲି କେମିତି ଚଳିବ ଆଜ୍ଞା? ମୋତେ ଟିକେ ସପୋର୍ଟ କରନ୍ତୁ, ଏତେ ମାତ୍ରାରେ ସପୋର୍ଟ କରନ୍ତୁ ଯେହେତୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍। ମୁଁ ଯେମିତି ଗାଁରେ ଯାଇକି ଆପଣମାନଙ୍କୁ ଆମ ଗାଁ ମାଟି ସବୁ ଆପଣମାନଙ୍କୁ ସେୟାର କରିବି। ଏତେ ଏତେ ଜଲ୍ଦି ଆପଣମାନେ ସବସ୍କ୍ରାଇବ୍ କରିବେ, ମୁଁ ସେତେ ଜଲ୍ଦି ଗାଁକୁ ଯିବା ପାଇଁ ଇଣ୍ଟରେଷ୍ଟ ଲାଗିବ। ଆପଣ ଖାଲି ସବସ୍କ୍ରାଇବ୍ କରିଦେଲେ ହେବ ନାହିଁ, କାରଣ ମୁଁ ବି ସେମିତି ମେହନତ କରିବାକୁ ପଡ଼ିବ, ଭିଡ଼ିଓ ବନେଇବାକୁ ପଡ଼ିବ। ଖାଲି ସବସ୍କ୍ରାଇବ୍ କରିଦେଲେ କିଏ ଆଗକୁ ବଢ଼ିବ ନାହିଁ। ଆପଣମାନେ ବି ସପୋର୍ଟ କରନ୍ତୁ, ମୁଁ ବି ମୋର କାମ କରିବି। ଭିଡ଼ିଓ ଆପଣମାନଙ୍କୁ ମୋର ଲାଇଫ୍ ଷ୍ଟୋରି ସେୟାର କରିବାକୁ ଚେଷ୍ଟା କରିବି ସବୁଦିନେ। ସବୁଦିନ ତ କରିହେଉନି, କାରଣ କାମ ପ୍ରେସର୍ ପଡ଼ିଯାଉଛି ଦିନେ ଦିନେ। ତଥାପି ଭିଡ଼ିଓ ବନେଇବା ପାଇଁ ବହୁତ ଇଚ୍ଛା ଅଛି, ହେଲେ କ'ଣ କରିବା ଆଜ୍ଞା, କାମ କରିବାକୁ ପଡ଼ୁଛି, ବାଧି ଯାଉଛି। ସେଥିପାଇଁ ରିଲ୍ ଭିଡ଼ିଓ ବି ମଝିରେ ଗୋଟେ ଗୋଟେ ବନେଇବାକୁ ପଡ଼ୁଛି। ସବୁ କାମ କରିକି ବହୁତ ଟାୟାର୍ଡ଼ ଲାଗୁଛି। ସେଥିପାଇଁ ସପ୍ତାହକୁ ଦୁଇ ତିନିଟା ଚାରିଟା ଏମିତି ଭିଡ଼ିଓ ଅପଲୋଡ଼ କରିବି, ଚେଷ୍ଟା କରିବି ଆପଣମାନଙ୍କୁ ମୋର ଲାଇଫ୍ ଷ୍ଟୋରି ଦେଖାଇବା ପାଇଁ। ଆଉ ମୁଁ ଯେଉଁପଟେ ବୁଲି ଆସିଛି, ଏପଟେ ଗୋଟେ କେରଳର ବହୁତ ଜଙ୍ଗଲ ଭଳିଆ ଲାଗୁଥିବ, ହେଲେ ଜଙ୍ଗଲ ନୁହଁ, ଲବର ଗଛ ସବୁ ଲାଗିଛି। ସେଇଟା ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके।